ଏହା ପ୍ରାୟ ସେହି ସମୟର କଥା, ଯେତେବେଳେ ଟିକି ଚଢ଼େଇ ତା ସ୍ୱାମୀ ରଘୁ ଚଢ଼େଇ ଏବଂ ତାଙ୍କ ପ୍ରିୟ ଝିଅ ମିକି ସହିତ ଏକ ସୁନ୍ଦର ଜଙ୍ଗଲରେ ରହୁଥିଲେ। ତାଙ୍କର ଭଲ ସ୍ୱଭାବ ଏବଂ ସାହାଯ୍ୟ କରିବାର ଅଭ୍ୟାସ ଯୋଗୁଁ ଜଙ୍ଗଲର ସମସ୍ତ ପକ୍ଷୀ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ମିଠୁ ଶୁଆ, ଜଗୁ, ବଣ୍ଟିପାରା ଏବଂ ମିନୁ ମାଉସୀ ମଧ୍ୟ ସେହି ଜଙ୍ଗଲରେ ରହୁଥିଲେ। ଜଙ୍ଗଲ ସବୁବେଳେ ସୁନ୍ଦର ଥିଲା, କିନ୍ତୁ ଏକ ବଡ଼ ସମସ୍ୟା ଥିଲା। ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ଜଙ୍ଗଲରେ ବହୁତ ଗରମ ହୋଇଗଲା। ପାଣି ଶୀଘ୍ର ଶୁଖିଗଲା। ସେଥିଲାଗି ସବୁ ଚଢ଼େଇମାନେ ଅନ୍ୟ ଜଙ୍ଗଲକୁ ଯିବେ ବୋଲି ଭାବିଲେ। ଗୋଟେ ଦିନ ମିକି କହିଲା,
ମା, ଯଦି ଆମେ ଏପରି କିଛି ତିଆରି କରିପାରିବା ଯାହା ସମସ୍ତଙ୍କୁ ଥଣ୍ଡା କରିପାରିବ, ତାହେଲେ କେତେ ସୁନ୍ଦର ହେବ ନା?
ମିକିର ଏମିତି କଥା ଶୁଣି ଟିକି ଚଢ଼େଇ ଆଉ ରଘୁ ଚଢ଼େଇ ଭାବିବାକୁ ଲାଗିଲେ ଆଉ କହିଲେ,
ଶୁଣୁଛ ରଘୁ, ଏ ଅସୁବିଧାର ସମାଧାନ କେବଳ ମିନୁ ମାଉସୀ ପାଖରେ ଥିବ। ଚାଲ, ଆମେ ସବୁ ଚଢ଼େଇମାନଙ୍କ ସହ ମିଶି ମିନୁ ମାଉସୀ ପାଖକୁ ଯିବା।
ଏହାପରେ ଟିକି ତା ସ୍ୱାମୀ ରଘୁ ଆଉ ଜଙ୍ଗଲର ଚଢ଼େଇ ଜଗୁ ଆଉ ପାରାକୁ ସାଙ୍ଗରେ ନେଇ ମିନୁ ମାଉସୀ ପାଖକୁ ଗଲେ ଆଉ ମିନୁ ମାଉସୀକୁ ସବୁ କଥା ଜଣେଇଲେ। ଏମିତି ସବୁ ଶୁଣି ମିନୁ ମାଉସୀ କହିଲେ,
ବୁଝିଲ ଚଢ଼େଇମାନେ, ଏହିସବୁ ଅସୁବିଧାର ଗୋଟିଏ ସମାଧାନ ଅଛି, ହେଲେ ସେ ଏତେ ସହଜରେ ମିଳିବ ନାହିଁ। ତୁମମାନଙ୍କୁ ସାହସର ସହିତ କାମ କରିବାକୁ ପଡ଼ିବ। ଆଜ୍ଞା ମିନୁ ମାଉସୀ, କୁହନ୍ତୁ, ଆମେ ରାଜି ଅଛୁ। ଜଙ୍ଗଲର ଶେଷ ପାଶରେ ଗୋଟେ ବଡ଼ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ଗୋଟିଏ ଯାଦୁଇ ବରଫର ପଥର ଅଛି। ତମକୁ ତା ଭିତରେ ଯିବାକୁ ପଡ଼ିବ। ହେଲେ ଗୁମ୍ଫା ଭିତରେ ବହୁତ ସାପ ଓ ଅନ୍ୟ ହିଂସ୍ର ଜନ୍ତୁମାନେ ଥିବେ। ତମମାନଙ୍କୁ ସତର୍କ ସହିତ ଯିବାକୁ ପଡ଼ିବ।
ବୁଝିଲ ମିନୁ ମାଉସୀ, ଆମ ସହ ବା ଟିକି ଚଢ଼େଇ ଅଛି, ଆମର ଆଉ କିଛି ଚିନ୍ତା ନାହିଁ।
ଏହାପରେ ସବୁ ଚଢ଼େଇମାନେ ସେ ଗୁମ୍ଫା ଖୋଜିବାକୁ ଗଲେ। କିନ୍ତୁ ସେହି ଜଙ୍ଗଲରେ ଏକ ଲୋଭୀ ଏବଂ ଚତୁର କାଉ ମଧ୍ୟ ରହୁଥିଲା, କାଳୁ କାଉ। ତା ସ୍ତ୍ରୀ ସୁନ୍ଦରୀ କାଉ ସହିତ ରହୁଥିଲା। ଯେତେବେଳେ କାଳୁ କାଉ ଜାଣିଲା ଯେ ଟିକି ଚଢ଼େଇ ଏବଂ ତାଙ୍କ ବନ୍ଧୁମାନେ ଏକ ଯାଦୁଇ ବରଫ କୁଲର ତିଆରି କରିବାକୁ ଯୋଜନା କରିଛନ୍ତି, ସେ ଭାବିଲା,
ଯଦି ମୋ ଡେଣାରେ ସେ ଯାଦୁଇ ବରଫର ପଥର ଲାଗିଯାଏ, ତାହେଲେ ତାକୁ ମୁଁ ବିକ୍ରି କରି ବହୁତ ପଇସା ରୋଜଗାର କରିପାରିବି।
ଏମିତି ସବୁ ଭାବି କାଉ ତାଙ୍କ ପିଛା କଲା। ସମସ୍ତ ପକ୍ଷୀ ମିଶି ବରଫ ପଥରର ଏକ ଖଣ୍ଡ ଭାଙ୍ଗି ନିଜ ଜଙ୍ଗଲକୁ ଆଣିଲେ ଆଉ ଟିକି ସେ ବରଫରେ ଗୋଟେ କୁଲର ଭଳି ତିଆରି କରିଦେଲା। ରଘୁ ଚଢ଼େଇ ସେ କୁଲରକୁ ଗୋଟେ ଜାଗାରେ ରଖିଦେଲା, ଯାହାଫଳରେ ସବୁ ପକ୍ଷୀଙ୍କୁ ଥଣ୍ଡା ପବନ ବାଜିବ। ଯେତେବେଳେ ଜଙ୍ଗଲର ପକ୍ଷୀମାନେ ପ୍ରଥମ ଥର ପାଇଁ ଯାଦୁଇ ବରଫ କୁଲର ଦେଖିଲେ, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସମସ୍ତେ ଥଣ୍ଡା ଥଣ୍ଡା ପବନ ଖାଉଥିଲେ। ପାଣି ଥଣ୍ଡା ହୋଇଗଲା ଏବଂ ସମସ୍ତେ ଖୁସି ଥିଲେ। କିନ୍ତୁ ତାପରେ ରାତିରେ କାଉ ଲୁଚି ଆସିକି ସେଇ କୁଲରକୁ ଚୋରି କରି ନେଇଗଲା। ସକାଳେ ସମସ୍ତ ପକ୍ଷୀ ଦେଖିଲେ ଯେ ବରଫ କୁଲର ଚୋରି ହୋଇଯାଇଛି।
ଏହି କାମ ନିଶ୍ଚୟ କାଳୁ କାଉର।
ଟିକି ଚଢ଼େଇ ଭାବିବାକୁ ଲାଗିଲା ଆଉ ଜଗୁ ଓ ପାରାକୁ କାଉର ଘରକୁ ପଠାଇଲା। ସେମାନେ ଦେଖିଲେ ଯେ କାଳୁ କାଉ ଓ ସୁନ୍ଦରୀ କାଉ ଲୁଚିକି ସେ କୁଲର ଓ ଯାଦୁଇ ବରଫ ପଥରକୁ ବିକ୍ରି କରିବାକୁ ନେଉଛନ୍ତି।
ଆଚ୍ଛା, ଏବେ ସେ କାଳୁ କାଉକୁ ମୁଁ କେମିତି ପାନି ଦଉଛି ଦେଖ।
ଏହାପରେ ଟିକି ଗୋଟେ ଅନ୍ୟ ଜଙ୍ଗଲର ଚଢ଼େଇକୁ ଡାକି ତା ବୁଢ଼ୀ ବିଷୟରେ ଜଣେଇଲା। ଆଉ ସେ ଚଢ଼େଇଟି କାଳୁ କାଉ ପାଖକୁ ଯାଇ କହିଲା,
ଆରେ କାଳୁ ଭାଇ, ତମ ପାଖରେ ସେ ଯାଦୁଇ ବରଫର ପଥର ଅଛି କି? ଯଦି ତୁମେ ମୋତେ ସେ ବରଫକୁ ବିକ୍ରି କରନ୍ତ, ତାହେଲେ ମୁଁ ତୁମକୁ 1 ଲକ୍ଷ ଟଙ୍କା ଦିଅନ୍ତି।
1 ଲକ୍ଷ ଟଙ୍କା କଥା ଶୁଣି କାଳୁ କାଉ ଲୋଭରେ ପଡ଼ି ହଁ କହିଦେଲା। ଆଉ ସେ ବରଫ ବିକ୍ରି କରିବାକୁ ଯାଉଥିଲା କି ସେହି ସମୟରେ ଟିକି ତା ବନ୍ଧୁମାନଙ୍କ ସହ ଆସି କାଳୁ ପାଖରେ ପହଞ୍ଚିଲା ଆଉ କାଳୁକୁ ବହୁତ ରାଗିକି ଗାଳି କଲା ଆଉ ତା ପାଖରୁ ସେ କୁଲର ଆଉ ବରଫକୁ ଛଡ଼େଇ ନେଇଗଲା। ଆଉ ସବୁ ଚଢ଼େଇ ମିଶି କାଉ ଆଉ ତା ସ୍ତ୍ରୀକୁ ଜଙ୍ଗଲରୁ ବାହାର କରିଦେଲେ। ସେଇ ଦିନଠାରୁ ଜଙ୍ଗଲର ସବୁ ଚଢ଼େଇମାନେ ଖୁସି ଖୁସିରେ ରହିବାକୁ ଲାଗିଲେ। ତାଙ୍କୁ ଆଉ ଜମା ଗରମ ଲାଗୁନଥିଲା। ଲୋଭ ଖରାପ। ସତ୍ୟ ଏବଂ ଜ୍ଞାନ ସାହାଯ୍ୟରେ ଆମେ ଯେକୌଣସି ସମସ୍ୟାର ସମାଧାନ କରିପାରିବା।